ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାୟଗଡ଼ା ଜିଲ୍ଲା ଗୁଣପୁର ସବ୍ ଡିଭିଜନରେ ପ୍ରଶାସନର ଦୂରଦୃଷ୍ଟିର ଅଭାବ ବୋଲି ଅଭିଯୋଗ କରିଛି ଵିଜେପି। ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଆଜି ଗୁଣପୁର ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ କରୋନା ତାର କାୟା ବିସ୍ତାର କରିଚାଲିଛି। ଗତ ଜୁନ୍ 2 ତାରିଖ ଦିନ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଗୁଣପୁର ଵିଜେପି ଦ୍ୱାରା ପ୍ରଶାସନକୁ ଅନୁରୋଧ କରାଯାଇଥିଲା କି ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ସଙ୍ଗରୋଧ କେନ୍ଦ୍ରରେ କୋଭିଡ ସ୍ୱାବ୍ ଟେଷ୍ଟ କଲା ପରେ ଯଦି ବ୍ୟକ୍ତିର ରିପୋର୍ଟ ନେଗେଟିଭ୍ ଆସିଲା, ତେବେ ବ୍ୟକ୍ତି ଜଣଙ୍କୁ ଘରକୁ ଛଡ଼ାଯାଉ। କିନ୍ତୁ ପ୍ରଶାସନ ଵିଜେପିର ଏକଥାକୁ ଗୁରୁତ୍ୱ ନ ଦେବାରୁ ଆଜି ଗୁଣପୁରର ପରିସ୍ଥିତି ବିପଦପୂର୍ଣ୍ଣ ହୋଇଛି। ଯଦି ସିରିଝୋଲି ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କର ସ୍ୱାବ୍ ଟେଷ୍ଟ କରିବା କଥା, ଏହା ନିକଟସ୍ଥ କ୍ୱାରେଣ୍ଟାଇନ୍ ସେଣ୍ଟର କିମ୍ବା ଉକ୍ତ ଗ୍ରାମରେ ଟେଷ୍ଟ କରିବା କଥା, କିନ୍ତୁ ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ସିରିଝୋଲି ଗ୍ରାମବାସୀମାନଙ୍କ ସ୍ୱାବ୍ ଟେଷ୍ଟ ପାଇଁ ବସ୍ରେ ବସାଇ କୋଭିଡ ନିୟମ ଉଲ୍ଲଂଘନ କରି ସୁଦୂର ଡମ୍ବସରା ଗ୍ରାମକୁ ନିଆଗଲା। ଏଥିପାଇଁ ଗ୍ରାମବାସୀଙ୍କ ମନରେ ଜନସଂକ୍ରମଣ ଭୟ ସୃଷ୍ଟି ହୋଇଛି। ଏହାପରେ ନିଆଯାଇଥିବା ସ୍ଥାନରେ ମଧ୍ୟ ପ୍ରଶାସନ କିଛି ବ୍ୟବସ୍ଥା ନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନିଆଯାଇଥିବା ସ୍ଥାନରେ କୋଭିଡ ପରୀକ୍ଷଣ ପାଇଁ ଡକ୍ଟର କିମ୍ବା ନର୍ସ ନଥିବା ଏବଂ ସେଠାକାର ନିବାସୀଙ୍କ ଅସଦାଚରଣ ଯୋଗୁଁ ବର୍ଷାରେ ଛୋଟ ପିଲାଙ୍କ ସହ ବୁଢ଼ାବୁଢ଼ୀ ଚାଲି ଚାଲି ନିଜ ଗ୍ରାମକୁ ଫେରିଥିଲେ। ଗ୍ରାମବାସୀ ଏଥିପାଇଁ ଦାୟୀ କିଏ?
ଦେଇଦେବା।
ଗାଁରେ ରହିଲେ ଗାଁ ଲୋକ ମନା କଲେ, ସେଇଠୁ ଖେଦିଦେଲେ ଆମକୁ। ସରପଞ୍ଚ ଏଇଠୁ ପଠେଇଥିଲା, ସରପଞ୍ଚ ମଧ୍ୟ ଆର ଆକ୍ସନ୍ କିଛି ନେଲା ନାହିଁ, ବିଡ଼ିଓ ମଧ୍ୟ ଆକ୍ସନ୍ ନେଇନି, ସବ୍ କଲେକ୍ଟର ମଧ୍ୟ ଆକ୍ସନ୍ ନେଇନି।
ସେଠି କ'ଣ ଅବ୍ୟବସ୍ଥା ହେଲା?
ଆମେ 12ଟାରେ ଆସିଲୁ, 12ଟାରେ ଆସି ଆମକୁ ପାଣି ନାହିଁ, କ'ଣ ନାହିଁ, ଆମକୁ କିଛି ଏବେ ପର୍ଯ୍ୟନ୍ତ କିଛି ଦିଆ ହେଇନି, କିଛି ବ୍ୟବସ୍ଥା ନାହିଁ, ବ୍ୟବସ୍ଥା ନାହିଁ।
ସେଠି କିଛି ଅବ୍ୟବସ୍ଥା? ବ୍ୟବସ୍ଥା ନାହିଁ।
ସେଥିପାଇଁ ବୋଲିକି ଗାଁ ଲୋକ ଆମକୁ ତଡ଼ିଦେଲେ ସେଇଠୁ, ଆମେ ସେଇଠୁ ଚାଲି ଆସିଲୁ।
ସେଠି କିଛି ଡାକ୍ତର ଆସିଲେ କି ଚେକିଂ?
କିଛି ନାହାନ୍ତି, ଡାକ୍ତର କିଏ ନାହାନ୍ତି, ଡାକ୍ତର କିଏ ନାହାନ୍ତି ସେଇଠି।
କ'ଣ ସେଠି ଅବ୍ୟବସ୍ଥା ହେଲା କହ।
ସେଠି କିଛି ଅବସ୍ଥା ନାହିଁ ଯେ ଗାଁ ଲୋକ ଘଉଲେ ଆମକୁ।
ନାଇଁ, ସେଠି ଏ ଯୋଉ ଗାଁରୁ ନେଲେ ସେଠି।
ସେଠି ହୁଲେଇ ଦେଲେ ଆଉ ଆମକୁ
ହଁ,
ଗାଁ ଲୋକ ଆସି ଖେଦିଲେ, ଗାଁ ଲୋକ ଘଉଲେ ଆମକୁ।
ନାଇଁ, ସେଠି ଡାକ୍ତର ଆସିଲେ କି?
ନାଇଁ, ଡାକ୍ତର ଆଇନି, ଡାକ୍ତର ଆଇନି ଆଜ୍ଞା,
କହ। ହଁ।
ଡାକ୍ତର ଆଇନି।
ସିରଜୁଳି ପଞ୍ଚାୟତରେ ଜନବାସୀମାନେ ଯାହା ଜିଲ୍ଲାପାଳଙ୍କର କାର୍ଯ୍ୟକାରିତାର ଅସନ୍ତୋଷ ପ୍ରକାଶ କରିଛନ୍ତି, ତା ସେଇ ବିଷୟରେ ମତ ପ୍ରଦାନ କରନ୍ତୁ।
ମୁଁ ହେଉଛି ୱାଇ ଗଣପତି, ଭାରତୀୟ ଜନତା ପାର୍ଟିର ଜିଲ୍ଲା ପ୍ରତିନିଧି। ଆମ ଗୁଣପୁରର ଆଜିର ଏଇ ଅବସ୍ଥାକୁ ଆକ୍ଚୁଆଲି ପ୍ରଶାସନ ହିଁ ଦାୟୀ। ଗତ ଜୁନ 2 ତାରିଖ ଦିନ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ସେଥିରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଥିଲା ଯେ ଯେଉଁମାନେ ପ୍ରବାସୀ ଓଡ଼ିଆ ଆସୁଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି, ସେମାନଙ୍କର ସ୍ନାପ୍ ଟେଷ୍ଟ କଲା ପରେ ଯଦି ନେଗେଟିଭ ଆସେ ସେମାନଙ୍କୁ ଛାଡ଼ିବେ ଘରକୁ, ଯଦି ପଜିଟିଭ ଆସିବେ ଉଚିତ ଟ୍ରିଟମେଣ୍ଟ କରି ତାଙ୍କୁ ଭଲ କଲା ପରେ ଘରକୁ ଛାଡ଼ିବେ। କିନ୍ତୁ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଆଜି ଗୁଣପୁର ଏବଂ ଗୁଣପୁର ପାଖର ସିରଜୁଳି ପଞ୍ଚାୟତର ବିଜେପୁର, ସିରଜୁଳିର ଏସବୁ 76ଟି କରୋନା ପେସେଣ୍ଟ ଆଜି ଅଛନ୍ତି। ଆଉ କେତେ ବି ଅଛନ୍ତି ଆଉ ଅଜ୍ଞାତରେ ଅଛନ୍ତି ଜଣାପଡ଼ୁନି, ପରବର୍ତ୍ତୀ ସମୟରେ ସେଇଟା ଜଣାପଡ଼ିବ। ଏଇଟା ପାଇଁ ମୁଁ ପ୍ରଥମେ ପ୍ରଶାସନକୁ ଦାୟୀ କରିବି। ତାଙ୍କର ଅବହେଳା ଯୋଗୁଁ ଏଇ ପରିସ୍ଥିତି ଆଜି ଗୁଣପୁରରେ ସୃଷ୍ଟି ହେଇଛି। ବାରମ୍ବାର ସେମାନଙ୍କୁ ଅନୁରୋଧ କଲା ପରେ ମଧ୍ୟ ତାପରେ କିଛି ଦୃଷ୍ଟି ଦିଆଗଲା ନାହିଁ। 3 ଦିନ ତଳେ ସିରଜୁଳି ଗ୍ରାମର ସମସ୍ତ ଲୋକଙ୍କୁ କୁଜେନ୍ଦ୍ରୀ ଏବଂ ଡମ୍ବସାରା ନେଇକି ଗଲେ ତାଙ୍କ ସ୍ୱାବ୍ ଟେଷ୍ଟ କରିବା ପାଇଁ। ଗୋଟେ ବସ୍ ଭିତରେ ସମସ୍ତଙ୍କୁ ବସେଇକିରି କୋଭିଡର ନିୟମକୁ ଉଲ୍ଲଂଘନ କରି ସେମାନଙ୍କୁ ନିଆଗଲା। କିନ୍ତୁ ସେଠି ଗଲା ପରେ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଡକ୍ଟର କିମ୍ବା ନର୍ସ କିଏ ବି ନଥିଲେ। ପିଲାପିଲି, ସ୍ତ୍ରୀ ଲୋକ, ବୁଢ଼ାବୁଢ଼ୀ ସମସ୍ତେ ସେଠୁ ଚାଲି ଚାଲି ନିଜ ଗାଁକୁ ଆସିଲେ। ପ୍ରାୟ 12 କିଲୋମିଟର ହବ, ବର୍ଷାରେ ତିନ୍ତିକି ସେମାନେ ଆସିଲେ। ଏଇଟା ପାଇଁ ଦାୟୀ କିଏ? ଯଦି ପ୍ରଶାସନ ଲୋକଙ୍କର ସୁବିଧା ପାଇଁ ଅଛି, ତାହେଲେ ଘରେ ଯାଇକି କିମ୍ବା ନିକଟସ୍ଥ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଇକିରି ସମସ୍ତଙ୍କୁ ଡାକିକିରି ସେଠି ସ୍ନାପ୍ ଟେଷ୍ଟ କରିବା କଥା, ନହେଲେ ସିରଜୁଳି ଗାଁରେ ବି କରେଇହେବ। ସେଠି ନ କରୁନୁ ଏ ଡମ୍ବସାରା ଆଉ କୁଜିନ୍ଦୁରି ନେଇ ଯେଉଁ ଅବସ୍ଥା କରିଛି ଲୋକଙ୍କର, ତା ପାଇଁ ଭାରତୀୟ ଜନତା ପାର୍ଟିର ସଭାପତି ଶିବ ପଟ୍ଟନାୟକଙ୍କ ସହିତ ଆମ ସବୁ ଗୁଣପୁରର କାର୍ଯ୍ୟକର୍ତ୍ତା ଏହାର ଦୁଃଖରେ, ସିରଜୁଳି ଗ୍ରାମବାସୀ ତଥା ପଞ୍ଚାୟତବାସୀଙ୍କ ଦୁଃଖରେ ଆମେ ବହୁତ ଦୁଃଖିତ। ଏତିକି ମୁଁ ପ୍ରଶାସନକୁ କହିବି, ବେଳ ଥାଉ ଥାଉ ହୁଡ଼ା ବାନ୍ଧିଲେ ଭଲ ହେବ, ନହେଲେ ଦିନକୁ ଦିନ ଏଇ କରୋନା ସଂଖ୍ୟା ବଢ଼ି ବଢ଼ି ଚାଲିବ ଗୁଣପୁରରେ, ତାପରେ ଅଣାୟତ୍ତ ହେବ। ତା ପାଇଁ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବ।
ରାୟଗଡ଼ା ଜିଲ୍ଲା ଵିଜେପି ସଭାପତି ଶିବ ପଟ୍ଟନାୟକ ଏବଂ ଗୁଣପୁରର ସମସ୍ତ ଵିଜେପି କାର୍ଯ୍ୟକର୍ତ୍ତା ଏହାର ଘୋର ନିନ୍ଦା କରିବା ସହ ସିରିଝୋଲି ପଞ୍ଚାୟତର ସମସ୍ତ ଜନସାଧାରଣ ଅସନ୍ତୋଷ ପ୍ରକାଶ କରି ପ୍ରଶାସନକୁ ଦାୟୀ କରିଛନ୍ତି। ଗୁଣପୁରରୁ ସୁବ୍ରତ ପଣ୍ଡାଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।